ଭଦ୍ରକ ଜିଲ୍ଲା ଗେଲଟୁଆ ଗ୍ରାମ ଜଳଙ୍ଗା ସ୍କୁଲ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ ଏବଂ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶିବମାନସ ଫାଉଣ୍ଡେସନର ଆବାହକ ମନୋଜ କୁମାର ବାରିକ ଓରଫ ପପୁ ଭାଇ ଅାୟୋଜନ କରିବା ସହ ଜଳଙ୍ଗା ଯୁବ ସମାଜକୁ ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମର ପ୍ରଦୀପ ଦୀକ୍ଷିତ, ରାଜେଶ ପଣ୍ଡା, ଅଜୟ ଜେନା, ନାରାୟଣ ମଣ୍ଡଳ, କ୍ଷୀରୋଦ ପାଣିଗ୍ରାହୀ, ସରୋଜ ଦୀକ୍ଷିତ, ବିକାଶ ବେହେରା, ତପନ ସାହୁ, ରାଜେନ୍ଦ୍ର ସାମଲ, ରମେଶ ମୁଣ୍ଡା, ସଂଗ୍ରାମ ଦାସ, ମୋହନ ଦାସ, ସନ୍ଦୀପ ଦାସ, ଭରତ ପଣ୍ଡା, ଖଗେଶ୍ୱର ବେହେରା ସାହାଯ୍ୟ ଏବଂ ସହଯୋଗ କରିଥିଲେ। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।